ଚାକିରି କରେଇଦେବା ନାଁରେ ଠକେଇ। ଲୋକଙ୍କୁ ଚାକିରି କରିଦେବେ କହି ଟଙ୍କା ଲୁଟୁଥିବା ଠକକୁ ଅଟକ ରଖି ଜେରା କରୁଛି ବାଲେଶ୍ୱର ଟାଉନ ଥାନା ପୋଲିସ। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଡିପ୍ଲୋମା ଶିକ୍ଷା କେନ୍ଦ୍ର ଖୋଲିଛନ୍ତି କେନ୍ଦ୍ରାପଡ଼ାର ଶଶିକାନ୍ତ ଦାସ। ପିଲାଙ୍କୁ 100% ଚାକିରି କରେଇଦେବେ ବୋଲି ଦାବି କରୁଛନ୍ତି। ଆଉ ଏଭଳି କହି ଲୋକଙ୍କୁ ଟଙ୍କା ଲୋକଙ୍କଠାରୁ ଠକୁଛନ୍ତି। ଏବେ ଟଙ୍କା ଦେଇଥିବା ଲୋକେ ତାଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଶଶିକାନ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରେ ଚାକିରି କରେଇଦେବା ନାଁରେ ଠକେଇ ଅଭିଯୋଗ। ଲୋକଙ୍କୁ ଚାକିରି କରେଇଦେବାକୁ କହି ଟଙ୍କା ଠକୁଥିଲେ ଏବଂ ଅଟକ ରଖି ପୋଲିସ ତାଙ୍କୁ ପଚରାଉଚରା କରୁଛି। ବାଲେଶ୍ୱରର ଆଇଟିଆଇ ଛକ ନିକଟରେ ଡିପ୍ଲୋମା ଶିକ୍ଷା କେନ୍ଦ୍ର ଖୋଲିଛନ୍ତି କେନ୍ଦ୍ରାପଡ଼ାର ଶଶିକାନ୍ତ ଦାସ ଏବଂ ପିଲାଙ୍କୁ 100% ଚାକିରି କରେଇଦେବେ ବୋଲି ଦାବି କରୁଛନ୍ତି। ଆଉ ଏଭଳି କହି ଲୋକଙ୍କଠାରୁ ଟଙ୍କା ବି ଠକୁଛନ୍ତି ବ୍ୟକ୍ତି ଜଣକ। ଏବେ ଟଙ୍କା ଦେଇଥିବା ଲୋକେ ତାଙ୍କୁ କାବୁ କରିଛନ୍ତି, ପୋଲିସକୁ ଜିମା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା। ସୁମନା, ଏ ବ୍ୟକ୍ତି ଯିଏ ଶଶିକାନ୍ତ ରହିଛନ୍ତି, କେମିତି ଲୋକଙ୍କୁ ଚୁନା ଲଗାଉଥିଲେ, ଟଙ୍କା ନେଉଥିଲେ, ଚାକିରି ଦେବା ପାଇଁ କହୁଥିଲେ, ଟଙ୍କା ଦଉନଥିଲେ, ନା ଉପାୟ କଣ ଥିଲା?
ଦେଖନ୍ତୁ, ଆଇଟିଆଇ ଛକରେ ଯୋଉ ଡିପ୍ଲୋମା ସେଣ୍ଟର ଗୋଟେ କରିଛନ୍ତି ଫାର୍ଷ୍ଟ ଏଡ୍ର, ଯେଉଁମାନେ କି ଚାକିରି ନିଶ୍ଚିତ ଭାବରେ କରେଇଦେବେ କହିକି, ଏ ଯୋଉ ଶଶିକାନ୍ତ ଅଛନ୍ତି, ଶଶିକାନ୍ତ ସିଏ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ, ସିଏ ମଧ୍ୟ ଏଇ ଟାଉନ ଥାନା ଭିତରେ ଅଛନ୍ତି। ତାଙ୍କୁ ମଧ୍ୟ ପଚାରୁଥିଲେ, ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ଲୋକଙ୍କ ପାଖରୁ ଟଙ୍କା ନେଇଛନ୍ତି। ତେବେ ସେ ଗୋଟେ ଅଫିସ କରିଛନ୍ତି ଏବଂ ସେଇ ଅଫିସରେ ମଧ୍ୟ ଲେଖାଯାଇଛି ଯେ ସେଠାରେ ଆସୋସିଏଟ ସ୍ୱାଗତ ଆସୋସିଏଟ ନାଁରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ବୋଲି ସିଏ ମଧ୍ୟ ଆମକୁ କହିଛନ୍ତି, ଥାନାରେ ଅଟକ ଅଛନ୍ତି। ତେବେ ଇଏ ଟାଉନ ଥାନା ତାଙ୍କ ଏରିଆର ନୁହେଁ, ସେ କେନ୍ଦ୍ରାପଡ଼ା ଅଞ୍ଚଳର। ଯେହେତୁ ମାମଲା କେନ୍ଦ୍ରାପଡ଼ାରେ ହେଇପାରେ ବା ଯାକି ସଦର ଥାନାରେ ହେଇପାରେ, କିନ୍ତୁ ପିସିଆର ଯେହେତୁ ଆଣିଛି, ରେସ୍କ୍ୟୁ କରିକି ଏଇଠି ଅଟକ ରଖାଯାଇଛି, ବର୍ତ୍ତମାନ ଅଛନ୍ତି। କିନ୍ତୁ ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ପ୍ରଭାକର ବେହେରା।
କଣ ଘଟଣା ହେଇଛି, ଆପଣ କେମିତି ଠକାମିର ଶିକାର ହେଲେ?
ଠକାମିର ଶିକାର ଏମିତି ହେଲେ କି ଆମେ ଜାଣିଲୁ ଯେ କି ସେଠି ଗୋଟେ ସଂସ୍ଥା ଖୋଲିଛନ୍ତି, ଏମିତି ଚାକିରି କରେଇ ଦେଉଛନ୍ତି। ତ ତା ବାବଦକୁ ଆମେ ସେ ସାର୍ଙ୍କ ପାଖକୁ ଗଲେ, ମ୍ୟାଡ଼ାମ୍ ବି ସେଠି ଥିଲେ। ତ ସେଠି ଯାଇକରି ଆମେ ଯୋଗାଯୋଗ କରିବା ପରେ କଥା ବି ହେଲେ ଯେ କି ହଁ, ଚାକିରି କନଫର୍ମ ଆମେ କରେଇ ଦେଉଛୁ, କିଛି ପଇସା ଲାଗିବ, କେତେ କ'ଣ ଲାଗିବ? ଯେ କି କହିଲେ 2-2.5 ଲକ୍ଷ ଟଙ୍କା ଲାଗିବ। ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଏତେ ଦେଇପାରିବିନି, ଆଉ 2 ଲକ୍ଷ ଟଙ୍କା ଭିତରେ ଦେଖନ୍ତୁ। ତ ସେଠୁ ମୁଁ 2 ଲକ୍ଷ ଟଙ୍କା ମୁଁ ଦେଇଥିଲି। ଆଉ ସେ ମ୍ୟାଡ଼ାମଙ୍କର ଗୋଟେ କଥା ହେଉଛି ଯେ କି ସେ ମୁହଁରୁ ମାସ୍କ କେତେବେଳେ ଖୋଲୁନାହାନ୍ତି।
ଆପଣ ଟଙ୍କା କାହିଁକି ଦେଲେ?
ପୁଅର ଭବିଷ୍ୟତ ପାଇଁ। ମୁଁ ସାଧାରଣ ଗୋଟେ ଅଟୋ ଚଲାଇ, ମୁଁ ଚାହୁଁନାହିଁ ଯେ କି ମୋ ପୁଅ ମୋ ଭଳିଆ ଅଟୋ ଚଲାଉ। ମୁଁ ଚାହିଁଲି ଯେ କି ପୁଅର ଭବିଷ୍ୟତ ପାଇଁ, ସେଥିପାଇଁ ମୁଁ 2 ଲକ୍ଷ ଟଙ୍କା ଦେଇଥିଲି, ପୁଅର ଗୋଟେ ଚାକିରି ହେଇଯାଉ, ଚାକିରି ହେଇଗଲେ ହୁଏତ ଟିକେ ପରିବାର ଟିକେ ଶାନ୍ତି ଶୃଙ୍ଖଳାରେ ଚାଲିବ, ସେଇଥିପାଇଁ ମୁଁ 2 ଲକ୍ଷ ଟଙ୍କା ଦେଇଥିଲି।
କେମିତି ଆଣିଲେ ଟଙ୍କା?
ମୁଁ ଆଣିଥିଲି ମ୍ୟାଡ଼ାମ, ଗ୍ରୁପରୁ ପଇସା ଉଠେଇଛି, ଏମିତି ଗାଉଁଲି ସୁଦରୁ ବି ପଇସା ଆଣିଛି, ଆଣିକି ଏମିତି ଦେଉଛି। ଅଟୋ ଚଲେଇକି ଗ୍ରୁପ ପଇସା ସପ୍ତାହକୁ 1500 ଟଙ୍କା ଲେଖା ସୁଝୁଛି।
କେବେଠାରୁ ଦେଲେଣି ଟଙ୍କା ଆପଣ?
ଏଇଟା ବର୍ଷେ ଗୋଟେ ମାସ ହେଇଗଲା।
ତାପରେ ତ ଆପଣ ପଚାରିଥିବେ ଯେ ଚାକିରି କେବେ ହବ, କଣ?
ତାପରେ ମୁଁ ଆସିକି ଏମିତି ବାର ବାର ପଚାରେ, ମୋତେ ପ୍ରତିଶ୍ରୁତି ଦେଇଥାନ୍ତି ଯେ କି ଡେଟ୍ ବାଇ ଡେଟ୍ ଦେଇକି ଚାଲିଥିବେ ଯେ କି ଅମକି ଡେଟ୍ରେ ଆମେ ପୁଅକୁ ନେଇକି ଯିବା ଭୁବନେଶ୍ୱର, ତାର ଟ୍ରେନିଂ ଅଛି।
ତ ଆପଣ ଏକା ନା ଆହୁରି ଅଛନ୍ତି?
ନାଇଁ, ଏଇଭଳିଆ ଅନେକ ଲୋକଙ୍କ ପାଖରୁ ନେଇଛନ୍ତି। ଆଜି ବି ମଧ୍ୟ
ତାକୁ କେମିତି ଧରିଲେ ଆଜି?
ଆଜି ପୁଅ ଆସିଥିଲା, 5ଟାରୁ ଉଠିକି ଆସିଥିଲା ପୁଅ, 3 ଦିନ ତଳରୁ ଆସିଥିଲା ପୁଅ। ତ ଦେଖା ସାକ୍ଷାତ ତ ହେଇପାରିଲା ନାହିଁ, ଫୋନ୍ରେ ଯାହା ଯୋଗାଯୋଗ ହେଇଥିଲା। ଯୋଗାଯୋଗ ଭିତରେ ସେ ବାବୁଙ୍କ ସାଥିରେ କଥା ହେଲେ, ସେ କହିଲେ ଯେ କି ମୁଁ ପୁରୀରେ ଅଛି ଆଉ ବୁଧବାର ସୁଦ୍ଧା ମୁଁ ପଇସା ଦେବି।
ମାନେ ଖସି ପଳେଇ ଯିବାକୁ ଚେଷ୍ଟା କରୁଥିଲେ,
ଖସି ପଳେଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଘର ଅନର ଯିଏ, ସେ ଅନର ବି କିଛି କହିନଥିଲେ। ଏମିତି ପିସିଆରକୁ ଖବର ଦେଇଥିଲେ।
ଯାଉ ଆପଣମାନେ କାବୁ କରିକି ତାଙ୍କୁ ପିସିଆର ଖବର ଦେଲେ,
ପୁଅ ଆଉ ପୁଅର ସାଙ୍ଗ ଗୋଟେ ଥିଲେ, ସେ ଦୁଇ ଜଣ ପିସିଆରକୁ ଖବର ଦେଇଥିଲେ ଏବଂ ମୋତେ ବି ଖବର ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆଉ ମୋର ଭାଇ।
ଅନ୍ୟମାନଙ୍କୁ ଧରିକି ଯୋଗାଯୋଗ। ଆପଣ ଦେଖନ୍ତୁ, ଗୋଟେ ଚେକ୍ ମଧ୍ୟ ଦେଇଛନ୍ତି, ସେ ଚେକ୍ ମଧ୍ୟ ଯାହାକି ବାଉନ୍ସ ହେଇଛି। ଏବଂ ଯେଉଁଭଳି ଭାବରେ ଅଭିଯୋଗ ରହିଛି ଟାଉନ ଥାନାରେ, ଯେହେତୁ ପିସିଆର ଆଣିକି ରଖିଛି, ପରବର୍ତ୍ତୀ ସମୟରେ ଆହୁରି ଏଫଆଇଆର ଲେଖୁଛନ୍ତି। ଅନେକ ଜଣ ଏଇ ଠକାମିର ଶିକାର ହେଇଛନ୍ତି ଏବଂ ନିଜେ ମଧ୍ୟ ଅଭିଯୁକ୍ତ ଯେ ଭିତରେ ଅଛନ୍ତି, ସେ ମଧ୍ୟ କହିଛନ୍ତି ହଁ, ମୁଁ ଏଜେନ୍ସିଙ୍କ ଥ୍ରୋରେ ଚାକିରି ଦିଏ, ଏଜେନ୍ସି ସେ ଟଙ୍କା ନିଅନ୍ତି, କିନ୍ତୁ ସେ ଟଙ୍କାର ପରିମାଣ କମ କହୁଛନ୍ତି, କିନ୍ତୁ ସ୍ୱୀକାର କରୁଛନ୍ତି ହଁ, ମୁଁ ଟଙ୍କା ନେଇଛି ଆଉ ଚାକିରି କରେଇଦେବା ଲାଗି, କିନ୍ତୁ ମୁଁ ଟଙ୍କା ନେଉନଥିଲି, ଯେଉଁଠି ଚାକିରି କରିଥାନ୍ତି ସେ ଏଜେନ୍ସି ଟଙ୍କା ନିଅନ୍ତି, ସେମାନେ ଟଙ୍କା ନେଇଛନ୍ତି ଏବଂ ମୁଁ ଫେରେଇ ଦେବି ବୋଲି ଯାହାକି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଭିତରେ ଅଛନ୍ତି।
ନିହାତି ଏଭଳି କହୁଥିବା ବେଳେ କିନ୍ତୁ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ସେମାନେ କହୁଛନ୍ତି କେମିତି ଲକ୍ଷ ଲକ୍ଷ ଟଙ୍କା ତାଙ୍କଠାରୁ ଚୁନା ଲଗାଇଛନ୍ତି ବ୍ୟକ୍ତି ଜଣକ।
କିନ୍ତୁ ଗୋଟେ କଥା ଯେ ଯେଉଁଭଳି ଚାକିରି ଆଶା ନେଇକି ଦୂର ଦୂରାନ୍ତରରୁ ଗରିବ ପରିବାର ଲୋକ ଆସୁଛନ୍ତି, କିନ୍ତୁ ଏଇଭଳି ଠକଙ୍କ କାବୁଳ ହାବୁଡ଼ରେ ପଡୁଛନ୍ତି।
ସୁମନା, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଉଥିବାରୁ। ଆମ ସହିତ ସୁମନା ଯୋଡ଼ି ହେଇଥିଲେ ବାଲେଶ୍ୱର।